ସରିଲା କ୍ରାଇମବ୍ରାଞ୍ଚ ଟିମ୍ର ବୈଠକ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହ ଆଲୋଚନା ଶେଷ ହୋଇଛି। ବୈଠକରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡର ସମସ୍ତ ରିପୋର୍ଟ ଏଡିଜିଙ୍କୁ ପ୍ରଦାନ କରାଯାଇଛି। ମୋବାଇଲର ସିଡିଆର୍ ଯାଞ୍ଚ ହେଉଛି। ଏନେଇ ଡିଜିଟାଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ଅନ୍ୟ ପ୍ରମାଣ ମିଳିଛି। ରିପୋର୍ଟରେ ସବୁ ତଥ୍ୟ ରହିଛି। କ୍ରାଇମବ୍ରାଞ୍ଚ ଚାପମୁକ୍ତ ହୋଇ ତଦନ୍ତ କରୁଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ବଡ଼ ଖୁଲାସା କରିବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା।
ଏବେ ତଦନ୍ତ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
ସାର୍, କଣ ତଦନ୍ତରେ କଣ ଆସିଛି ରିପୋର୍ଟ ସାର୍?
ଏବେ ତଦନ୍ତ ଚାଲିଛି, ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ସବୁ।
ସାର୍, ଆପଣ ଦୁଇଟି ଯୋଉ ଟିମ୍ ରହିଛି, ସେ ଟିମ୍ ଦୁଇଟି ରିପୋର୍ଟ ଦେଇସାରିଛନ୍ତି କି ଏଡିଜିଙ୍କୁ?
ନା, ଆମେ କୌଣସି ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ ଆମେ ରିପୋର୍ଟ।
ସେଇ ଦୁଇ ଜଣଙ୍କର ବୟାନ ରେକର୍ଡ ହୋଇଛି କି?
ହଁ, 2 ଜଣଙ୍କ ବଣ୍ଡ ସରିଛି ଭାଡ଼ା।
ସାର୍, କଣ ମାନେ କଣ ତାରତମ୍ୟ ରହୁଛି ନା ନାଇଁ ନା କଣ ସାର୍?
ନାଇଁ, ସେଟା ଆମର ଆଲୋଚନା ଚାଲିଛି, ପ୍ଲିଜ୍ ଯିବା।
ସାର୍, ଗୋଟେ ଚର୍ଚ୍ଚା ଯୋଉ ଚାଲିଛି ଯେ ସେ ୟାକୁ ନେଇକିରି ପଲିଗ୍ରାଫ ଟେଷ୍ଟ ହେଇଥିବ, ଯେହେତୁ ତାଳମେଳ ହଉନାହିଁ, ମିଳୁନାହିଁ।
ନାଇଁ, ଶୁଣନ୍ତୁ, କ'ଣ ମାନେ ତଦନ୍ତରେ କ'ଣ ହବ ସେଟା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ।
ସାର୍, ଲାଇ ଡିଟେକ୍ସନ ଟେଷ୍ଟ ଉପରେ କଣ କହିବେ?
ସେ ବାନ୍ଧବୀଙ୍କ ମୋବାଇଲ
ସାର୍, ଗୋଟେ।
ସାର୍, ବାନ୍ଧବୀଙ୍କ ମୋବାଇଲ,
ଭିଡିଓ କୁଆଡେ ଗଲା? ସିଏ ନିଜ ରେକର୍ଡ, ସିଏ ଯୋଉ ମୋବାଇଲରେ ରେକର୍ଡ କରିଥିଲେ ତାଙ୍କ
ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ। ଚାଲନ୍ତୁ।
ସାର୍, ବାନ୍ଧବୀଙ୍କ ମୋବାଇଲ ସାର୍ ବର୍ତ୍ତମାନ କୋଉଠି?
ଭିଡିଓ କୁଆଡେ ଗଲା?
ବାନ୍ଧବୀଙ୍କ ମୋବାଇଲ,
ନାଇଁ, କୋଉଟା
ଅଙ୍କିତା ପ୍ରଧାନଙ୍କ ମୋବାଇଲ ବର୍ତ୍ତମାନ କୋଉଠି ସାର୍?
ସବୁ ପର୍ଯ୍ୟାୟକ୍ରମେ ସାମ୍ନାକୁ, ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ, ମାନେ ଆସିବ।
ପୋଲିସ ରେକର୍ଡ କରିଥିବା ଭିଡିଓ।
ମୋବାଇଲ।